ଡକ୍ଟର କହିଲେ ମଲ୍ଟି ଅର୍ଗାନ ଫେଲ୍। ମାନେ ଏତେ ଲାଷ୍ଟ ଷ୍ଟେଜରେ ଯେଉଁ ଗୋଟେ ଲୋକକୁ ନେବା, ସେଇଟା ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛି, କେଉଁଠି ନା କେଉଁଠି ହ୍ୟୁମାନ୍ ସାଗର ସହିତ ଅନ୍ୟାୟ ହେଇଛି। ଏଇଥିପାଇଁ ମୁଁ କହିବି, ଶେଷ ଯାଇ ହ୍ୟୁମାନ୍ ସାଗର ଗୀତ ଗାଇକିନା ଡେଥକୁ ଯାଇଛନ୍ତି। ମୁଁ ତ କହିବି, ଯେଉଁ ମେଲୋଡ଼ି ଗ୍ରୁପ୍ ତାଙ୍କ ସହିତ ଥିଲା, ଯେଉଁମାନେ ତାଙ୍କ ଆସୋସିଏଟ୍ ଥିଲେ, ତାଙ୍କ ପାଖରେ ଯେଉଁମାନେ ସବୁ ଥିଲେ, ସେମାନେ କ'ଣ ଜାଣିଶୁଣି ହ୍ୟୁମାନ୍ ସାଗରକୁ ମାରିଦେଲେ କି? ମାନେ ଷ୍ଟେଜ୍ ଶୋ କରିବା ପାଇଁ ତାଙ୍କୁ କିଏ ନା କିଏ ବାଧ୍ୟ କରୁଥିଲେ। ତାଙ୍କର ଦେହକୁ ଯତ୍ନ ନ ନେଇକି, ତାଙ୍କ ଦେହକୁ ୟୁଜ୍ କରିକି, ତାଙ୍କର ଭଏସକୁ ୟୁଜ୍ କରିକିନା ଗୋଟେ ରୋଜଗାରର ପନ୍ଥା ସେମାନେ ବାଛିଥିଲେ କି କ'ଣ? ହ୍ୟୁମାନ୍ ସାଗରକୁ କେହି ଜାଣିପାରିଲେନି ଯେ ତାର ଦେହ ଏତେ ଖରାପ ସହିତ ତାକୁ, ମୁଁ କମ୍ପ୍ଲିଟଲି କହୁଛି, ବାଇ କ୍ୟାମେରା କହୁଛି, ତାଙ୍କୁ ନେଗ୍ଲିଜେନ୍ସ କରାହେଇଛି, ମେଡ଼ିକାଲ ନେଗ୍ଲିଜେନ୍ସ। ତାଙ୍କୁ ୟୁଜ୍ କରୁଥିଲେ। କିଏ ୟୁଜ୍ କରୁଥିଲା, କ'ଣ ୟୁଜ୍ କରୁଥିଲେ, ସେଇଟା ଯେଉଁମାନେ ଜାଣୁଥିବେ, ମୋର ବାଇଟ୍ ଦେଖି ସେମାନେ ବୁଝିପାରିବେ କେଉଁମାନେ ୟୁଜ୍ କରୁଥିଲେ। ବର୍ତ୍ତମାନ ସେଇମାନଙ୍କର ATM ବନ୍ଦ ହେଇଯିବ, ସେମାନଙ୍କର ପେଟ ପାଟଣା ବନ୍ଦ ହେଇଯିବ, ସେମାନଙ୍କର ଭୋକରେ ସେମାନେ ବର୍ତ୍ତମାନ ତଡ଼ପିବେ। ହ୍ୟୁମାନ୍ ସାଗର ମୋତେ ଫୋନ୍ କରି ପଚାରିଲେ, "ମ୍ୟାଡ଼ାମ୍, ମୋନାଲିସା ଗନ୍ତାୟତ କହୁଛନ୍ତି?" ମୁଁ କହିଲି, "ହଁ।" ମୁଁ କହୁଛି ନା, ମୁଁ ହ୍ୟୁମାନ୍ କହୁଛି, ହ୍ୟୁମାନ୍ ସାଗର କହୁଛି। ତ ମୁଁ ଆଜ୍ it is ନର୍ମାଲରେ କହିଲି, "କୁହନ୍ତୁ, କ'ଣ ହେଲା?" "ନା ମ୍ୟାଡ଼ାମ୍, ଏଇ ଯେଉଁ ଦଫା ଲାଗିଛି, ଯେଉଁ 307, ଆଟେମ୍ପ୍ଟ ଟୁ ମର୍ଡର, ଧର୍ମାନ୍ତୀକରଣ, ଡାଉରି ଟର୍ଚର, ଡାଉରି ହାରାସମେଣ୍ଟ ଆଉ ଡୋମେଷ୍ଟିକ୍ ଭାଇଲେନ୍ସ, ଏ ଯେଉଁ କେସ୍ ମୋ ସ୍ତ୍ରୀ ଲଗେଇଛନ୍ତି, ତାର ପରିଣାମ କ'ଣ ହେବ?" ତ ମୁଁ କହିଲି, ମୁଁ ତ ଆଡ଼ଭୋକେଟ୍ ଅଛି, ମୋତେ ଟିକେ କେସ୍ର ଡିଟେଲ୍ କୁହନ୍ତୁ, ତା ଦ୍ୱାରା ମୁଁ ଆପଣଙ୍କୁ କହିପାରିବି, କାରଣ ଗୋଟେ ଷ୍ଟୋରି ତ ମୋତେ ଜାଣିବାକୁ ପଡ଼େ। ତାପରେ କହିଲେ ମୋତେ ତାଙ୍କ ଝିଅ କହିଲେ, "ମ୍ୟାଡ଼ାମ୍, ଆଜିର ଦିନରେ ଯଦି ଆପଣ ମୋତେ ପଚାରୁଛନ୍ତି କ'ଣ ଅଧିକାର ଅଛି ଗୋଟେ ବାପା ଠାରୁ, ଗୋଟେ ଜନ୍ମ କରିଥିବା ବାପା ଠାରୁ ତା ଝିଅକୁ ଛଡ଼େଇ ନେବା?" ମୋତେ ସେ କହିଲେ, "Madam, actually I am very much, ମୁଁ ବହୁତ ମୋ ଝିଅକୁ ଭଲ ପାଏ।" ଶ୍ରିୟା ତାଙ୍କର ଯାହା ବି ସବୁ ଫାଇନାନ୍ସିଆଲ ସବୁ ବ୍ୟାଙ୍କରେ ସବୁ EMIରେ ଆଣିଥିଲେ, ତାର ସବୁ ଯାକ ଭରଣ ପୋଷଣ କରୁଥିଲେ ତାଙ୍କର ଇଏ ହ୍ୟୁମାନ୍ ସାଗର। ହ୍ୟୁମାନ୍ ସାଗର ଇଭେନ୍ ତାଙ୍କ ଝିଅର ବି ସବୁ ଯାକ ପୁରା ସ୍କୁଲ ଫିସ୍ ବି ସବୁ ଦେଉଥିଲେ। ତାଙ୍କର ଗୋଟେ ହେଲା ଫ୍ୟାମିଲିରେ ଟେନସନ୍, ପ୍ଲସ୍ ପ୍ରଫେସନାଲିରେ ଯେଉଁମାନେ ସବୁ ଗୀତ ଗାଇବାକୁ ତାଙ୍କୁ ୟୁଜ୍ କରୁଥିଲେ, ତାଙ୍କୁ ଠିକ୍ରେ ପେମେଣ୍ଟ ଦେଉନଥିଲେ। ଜନ୍ମ କରିଥିବା ମା ନା, ତମେ ଏବେ ସବୁ କାହିଁ କହୁଛ? ମାନେ ପୁଅ ଯେତେବେଳେ ପୁରା ମୃତ୍ୟୁର ଶେଯରେ ଶୋଇଛି, ଆପଣ ସେତେବେଳେ ଆସି କହିବେ। ସିଏ ବି ଗୋଟେ ଚାକିରି କରିଛନ୍ତି, ଗୋଟେ ଟିଚର ଥିଲେ। ଆପଣ ଦେଖିଥିବେ ଅନେକ ଗୁଡ଼ିଏ ମାନେ ଇସ୍ୟୁରେ ସିଏ ପୁରା ଷ୍ଟ୍ରଙ୍ଗ ହେଇଛନ୍ତି। ତ ବର୍ତ୍ତମାନ କହିବାର ମୂଲ୍ୟ କିଛି ବି ନାହିଁ। ଗୋଟେ ଫେଷ୍ଟିଭାଲରେ ତାଙ୍କ ଦେହ ତାଙ୍କୁ ପରମିସନ୍ ଦେଉନି, କିନ୍ତୁ ତାଙ୍କୁ ବାଧ୍ୟ କରୁଛନ୍ତି ଗୀତ ଗାଇବା ପାଇଁ। ଏ ଯେଉଁ ଆମେ କହୁଛୁ, ଯେଉଁ ବାଧ୍ୟ କରିକି ତାଙ୍କୁ ନେଇକି ଷ୍ଟେଜ୍ ଶୋ କରୁଥିଲେ, ଏଇଥିରୁ ଜଣାପଡ଼ୁଛି କି କୋଉଠି ନା କୋଉଠି ସେଇ ଯେଉଁ ଲୋକମାନେ, ଯେଉଁମାନେ ସବୁ ରୋଜଗାର କରୁଥିଲେ, ସେଇମାନେ ହ୍ୟୁମାନ୍ ସାଗରକୁ ୟୁଜ୍ କରୁଥିଲେ। ତ ଅନେକ ଲୋକ ଏବେ ଖୁସି ହେଇଥିବେ, ଯାହା ହଉ ହ୍ୟୁମାନ୍ ସାଗର ଚାଲିଗଲା, ଅନେକ ଲୋକଙ୍କର ରୋଜଗାର ବଢ଼ିବ। କିନ୍ତୁ ହ୍ୟୁମାନ୍ ସାଗର ହ୍ୟୁମାନ୍ ସାଗର, ନା ତାଙ୍କ ଜାଗା କିଏ ନେଇଛି ନା କିଏ ନେବ। ତାଙ୍କ ୱାଇଫ୍ ବହୁତ ଫ୍ୟାମିଲି ଡିଷ୍ଟର୍ବାନ୍ସ କରିଥିଲେ, ତାଙ୍କଠୁ ତାଙ୍କ ଝିଅକୁ ଦୂରେଇ ନେଇଥିଲେ। ସେ ଥିଲେ ଶ୍ରେୟା, ତାଙ୍କର ୱାଇଫ୍।
ମ୍ୟାଡ଼ାମ୍, ହ୍ୟୁମାନ୍ ସାଗର ଚାଲିଗଲେ। ବଞ୍ଚିଥିବା ବେଳେ ତ ବିବାଦ କରୁ ହିଁ ଥିଲେ ସମସ୍ତେ, ମରିଗଲା ପରେ ବି ତାଙ୍କ ବିବାଦ ତାଙ୍କ ପଛ ଛାଡ଼ୁନି। ଶାନ୍ତିରେ ସେ ଏବେ ବି ଶୋଇପାରୁନଥିବେ ତାଙ୍କ କବର ଭିତରେ। ଆପଣଙ୍କ ଓପିନିଅନ୍ ହିସାବରେ ଏବେ କାହାକୁ ଆପଣ ଦୋଷୀ ଭାବୁଛନ୍ତି? ମାଙ୍କୁ, ସ୍ତ୍ରୀଙ୍କୁ, ନା ଯାହାଙ୍କ ନାଁ ତାଙ୍କ ମା ନେଲେ ତାଙ୍କୁ? କ'ଣ ଆପଣ କହିବେ?
ପ୍ରଥମେ ହ୍ୟୁମାନ୍ ସାଗରଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା ମୁଁ କରୁଛି। ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରିବା ଦରକାର କହିବି, କାରଣ ହ୍ୟୁମାନ୍ ସାଗର ଓଡ଼ିଶାର ଗୋଟେ ଗୀତିକାର ନଥିଲା କି ସେ ଗୋଟେ କେବଳ ସିଙ୍ଗର ହେଇକି ସୀମିତ ନଥିଲା, ସେ ଲୋକଙ୍କର ହୃଦୟରେ ଥିଲା। ମାନେ ଯଦି ଆପଣ ଗୀତ କ'ଣ ଆମେ ଓଡ଼ିଶାରେ ଜାଣିବା, ଯଦି ଭଲ ପାଇବା ଗୀତ ଆପଣ ବି ଜାଣିବେ, ଯଦି ବିରହର ପ୍ରେମିକାର ଯେଉଁ ହୃଦୟର ଗୀତ ଯଦି ଆମେ କହିବା, କାହା ସ୍ପର୍ଶରେ ଆମେ ଜାଣିପାରୁଥିଲୁ, ସେ ଥିଲେ ହ୍ୟୁମାନ୍ ସାଗର। ଓଡ଼ିଶାର ଗୋଟେ ଏମିତି ଏକ ସ୍ୱର, ଯେଉଁ ସ୍ୱରରେ କି ଲୋକମାନେ, ଶ୍ରୋତାମାନେ ତାଙ୍କୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ କନେକ୍ଟ କରିଥିଲେ। ଯଦି ହ୍ୟୁମାନ୍ ସାଗରକୁ ଭୁବନେଶ୍ୱର ସେ ଗୀତଟେ ଗାଉଥିଲେ, ସେ ଗୀତଟା ଯେଉଁ କହନ୍ତି ଓଡ଼ିଶା ମାଟିରେ ପୁରା ଖେଳି ଯାଉଥିଲା। ସେଇ ପାୱାରଫୁଲ୍ ଭଏସ୍ ଥିଲା ହ୍ୟୁମାନ୍ ସାଗରଙ୍କର। ଆଉ ହ୍ୟୁମାନ୍ ସାଗରଙ୍କର ଭଗବାନଙ୍କର ଯେଉଁ ଗୋଟେ ଶକ୍ତି କହିବି, ଗୋଟେ ସମସ୍ତଙ୍କୁ ତ ମିଳିନଥାଏ ସେ ବରଦାନ। ହ୍ୟୁମାନ୍ ସାଗର ଗୋଟେ ଭଏସ୍ ଥିଲା, ଗୋଟେ ଭେରି ରୋମାଣ୍ଟିକ୍ ଭଏସ୍। ଆପଣ ଦେଖିବେ, ଭଜନ ବି ଗାଇଲେ ସେ ଶ୍ରୋତାମାନଙ୍କୁ ସେତିକି ବାନ୍ଧି ପାରୁଥିଲେ। ଯଦି ସେ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଥିଲେ, ସେ ସେଇ ରୋମାଣ୍ଟିକ୍ ଗୀତରେ କନେକ୍ଟ କରିପାରୁଥିଲେ। ମାନେ ବହୁତ ଶୀଘ୍ର ସେ ଗୀତଟାକୁ ଜାଣୁଥିଲେ, ଗୀତର ଭାବଟାକୁ ସେଇ ଟାଇପ୍ର ନିଜ ପାଖରେ ରଖି ସେ ପହଞ୍ଚଉଥିଲେ ଶ୍ରୋତା ପାଖରେ। ସେଇଟା ହେଲା ହ୍ୟୁମାନ୍ ସାଗରର କ୍ରେଡ଼ିବିଲିଟି କହିବି। ତାପରେ ଯଦି ଆମେ କହିବା, ଆଜି ହ୍ୟୁମାନ୍ ସାଗର ନାହାନ୍ତି। ହ୍ୟୁମାନ୍ ସାଗର କ'ଣ ଏମିତି ଚାଲିଗଲେ? ମାନେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଯାଇଛି। ଯେତେବେଳେ ସେ ଚାଲିଗଲେ, ଆପଣ ଦେଖିଥିବେ ଏମ୍ସରେ ଯେତେବେଳେ ହଠାତ୍ କି ଚାଲିଗଲେ, ମାନେ ହଠାତ୍ କି ଏମ୍ସରେ ଜଏନ୍ ହେଲେ, ହଠାତ୍ କି ଏମ୍ସରେ ଚାଲିଗଲେ, ମାନେ ଯେଉଁ କହନ୍ତି କି କିଛି ମେଡ଼ିକାଲ କିଛି ଜଣା ପଡ଼ିଲାନି, ମାନେ ଏତେ ଦେହ ଖରାପ ଥିଲା। ଆପଣ ଯଦି ଡକ୍ଟରମାନଙ୍କର ଓପିନିଅନ୍ ଶୁଣିଥିବେ, ଡକ୍ଟର କହିଲେ ମଲ୍ଟି ଅର୍ଗାନ୍ ଫେଲ୍।
ମାନେ ଏତେ ଲାଷ୍ଟ ଷ୍ଟେଜ୍ରେ ଯେଉଁ ଗୋଟେ ଲୋକକୁ ନେବା, ସେଇଟା ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛି, କେଉଁଠି ନା କେଉଁଠି ହ୍ୟୁମାନ୍ ସାଗର ସହିତ ଅନ୍ୟାୟ ହେଇଛି। ଏଇଥିପାଇଁ ମୁଁ କହିବି, ଶେଷ ଯାଏଁ ହ୍ୟୁମାନ୍ ସାଗର ଗୀତ ଗାଇକିନା ଡେଥକୁ ଯାଇଛନ୍ତି, ମୃତ୍ୟୁରେ ଶୋଇଛନ୍ତି। ମାନେ ଏତେ କ'ଣ ଗୋଟେ କହନ୍ତି ପ୍ରେସର ଥିଲା ଯେ ହ୍ୟୁମାନ୍ ସାଗରକୁ ଗୀତ ଗାଇବା ପାଇଁ, କାରଣ ଗୋଟେ ଷ୍ଟେଜ୍ରେ ଜଣେ ଗୀତ ଗାଇଲେ ଜଣଙ୍କର ଫିଟନେସ୍ ବି ସେତିକି ଦରକାର ନା। ବିନା ଫିଟନେସ୍ରେ ତ ଜଣେ ଯାଇକି ଷ୍ଟେଜ୍ରେ ଗୀତ ଗାଇବନି। ସେ ଫିଟନେସ୍ ତ ତାଙ୍କର ନଥିଲା, କାରଣ ଜଣଙ୍କର ମଲ୍ଟି ଅର୍ଗାନ୍ ଫେଲ୍, ଜଣେ ଡେଥ୍। ଜଣଙ୍କର ହ୍ୟୁମାନ୍ ସାଗର ମରିବାର କାରଣ ହେଲା ତାଙ୍କର ମଲ୍ଟି ଅର୍ଗାନ୍ ଫେଲ୍ ହେଇଥିଲା। ସେ ଅଲ୍ ଇନ୍ ଏ ସଡନ୍ ତାଙ୍କୁ ମେଡ଼ିକାଲ ଡକ୍ଟରମାନେ କହିଲେ ମଧ୍ୟ ହୋପଲେସ୍ ଆଣ୍ଡ ହେଲ୍ପଲେସ୍, କାରଣ ସେମିତି କୌଣସି ଆଉ ଟ୍ରିଟମେଣ୍ଟ ନାହିଁ ତାଙ୍କ ଦେହରେ ଆମେ କରିବା ପାଇଁ, ସବୁ ଫେଲ୍ ହେଇଯାଇଥିଲା। ତ ଏତେ ସିରିୟସ୍ କଣ୍ଡିସନରେ ତାଙ୍କୁ ନେଇକି ଗଲେ, ମାନେ ଯେଉଁମାନେ ସବୁ ତାଙ୍କର ଥିଲେ, ମୁଁ ତ କହିବି ଯେଉଁ ମେଲୋଡ଼ି ଗ୍ରୁପ୍ ତାଙ୍କ ସହିତ ଥିଲା, ଯେଉଁମାନେ ତାଙ୍କ ଆସୋସିଏଟ୍ ଥିଲେ, ତାଙ୍କ ପାଖରେ ଯେଉଁମାନେ ସବୁ ଥିଲେ, ସେମାନେ କ'ଣ ଜାଣିଶୁଣି ହ୍ୟୁମାନ୍ ସାଗରକୁ ମାରିଦେଲେ କି? ଏଇ ପ୍ରଶ୍ନଟା ମୋ ମନରେ ଆସୁଛି, କାରଣ ମେଡ଼ିକାଲ ନେଗ୍ଲିଜେନ୍ସି ହ୍ୟୁମାନ୍ ସାଗରଙ୍କ ସହିତ ହେଇଛି। ତାଙ୍କୁ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଯେଉଁଟା ଆମର କୁହାଯାଏ ଗୋଟେ ଲୋକର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କୁହାଯାଏ, କିନ୍ତୁ ହ୍ୟୁମାନ୍ ସାଗର କଥାରେ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର, ତାଙ୍କ ପାଖରେ ଯେଉଁମାନେ ଥିଲେ ସୀମା, ସେମାନେ କ'ଣ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ତାଙ୍କର ନେଲେନି? ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରେଇ ଦେଲେନି ନା ତାଙ୍କୁ ବାଧ୍ୟ କରାଉଥିଲେ କି ତୁମେ ଷ୍ଟେଜ୍ ଶୋ କରିବ? ମାନେ ଷ୍ଟେଜ୍ ଶୋ କରିବା ପାଇଁ ତାଙ୍କୁ କିଏ ନା କିଏ ବାଧ୍ୟ କରୁଥିଲେ। ତାଙ୍କର ଦେହକୁ ଯତ୍ନ ନ ନେଇକି, ତାଙ୍କ ଦେହକୁ ୟୁଜ୍ କରିକି, ତାଙ୍କର ଭଏସ୍କୁ ୟୁଜ୍ କରିକିନା ଗୋଟେ ରୋଜଗାରର ପନ୍ଥା ସେମାନେ ବାଛିଥିଲେ କି? ହ୍ୟୁମାନ୍ ସାଗର ଗୀତ ଗାଇଲେ ଆମକୁ ପଇସା ମିଳିବ। ହ୍ୟୁମାନ୍
ବହୁତ ଜଣଙ୍କ ପାଇଁ ATM ଥାଇପାରନ୍ତି।
ପୁରା ମାନେ ATM କ'ଣ, ମୁଁ ଯଦି କହିବି ହ୍ୟୁମାନ୍ ସାଗର ଅନେକ ଗୁଡ଼ିଏ, ଦେଖନ୍ତୁ ଆପଣ ଗୋଟେ ଗୋଟେ ଷ୍ଟୁଡ଼ିଓକୁ ଯଦି ଦେଖିବେ, ଗୋଟେ ଗୋଟେ ଷ୍ଟୁଡ଼ିଓରେ ଯଦି ମୁଁ ଉଦାହରଣ ଦେବି, ହ୍ୟୁମାନ୍ ସାଗର ଓଡ଼ିଶାର ପ୍ରଥମ ସିଙ୍ଗର ଯିଏ ଫିଲ୍ମ ଗୀତ ଗାଉଥିଲେ, ଯିଏ ଫିଲ୍ମ ଗୀତ ସହିତ ସନ୍ଧ୍ୟାବେଳକୁ ମଧ୍ୟ ତାକୁ ସୋର ଡିମାଣ୍ଡ ଆସୁଥିଲା। ମାନେ ଯେଉଁ କୁହନ୍ତି ହାଇଲି ଡିମାଣ୍ଡେବଲ୍, ଯେଉଁ ଗୋଟେ ଯଦି କହିବା ଗୋଟେ ସିଙ୍ଗର ଥିଲେ, ସେ ହ୍ୟୁମାନ୍ ସାଗର, ହାଇଲି ଡିମାଣ୍ଡ। ମାନେ ତାଙ୍କୁ ଯଦି ଫିଲ୍ମ କରାହେବ, ପ୍ରଥମେ ହ୍ୟୁମାନ୍ ସାଗରକୁ ଖୋଜା ହେବ। ପ୍ରଥମେ ଯଦି ଷ୍ଟେଜ୍ ଶୋ କରାହେବ, ପ୍ରଥମେ ହ୍ୟୁମାନ୍ ସାଗର କରାହେବ। ମାନେ ଗୋଟିଏ ମାନେ ତାଙ୍କର କହନ୍ତିନି, ବହୁତ ଶୀଘ୍ର ଗୋଟେ ସୂର୍ଯ୍ୟ ଉଦୟ ହେଲା, ଅସ୍ତ ମଧ୍ୟ ବହୁତ ଶୀଘ୍ର ହେଇଗଲା ସେଇ ଓଡ଼ିଶା ମାଟିରେ। ସେମିତି ଓଡ଼ିଶାରେ ଗୋଟେ ହ୍ୟୁମାନ୍ ସାଗର ଗୋଟେ ଥିଲା, ଯିଏକି ତାକୁ ସମସ୍ତେ ଭୁବନେଶ୍ୱରରେ କ'ଣ ତାର ଯେଉଁମାନେ ସବୁ ଥିଲେ। ବର୍ତ୍ତମାନ ହ୍ୟୁମାନ୍ ସାଗର ମରିଗଲେ, ଅନେକ ଜଣଙ୍କର ATM ବନ୍ଦ ହେଇଗଲା। ଆପଣ ATM କଥା କ'ଣ କହୁଛନ୍ତି? ଅନେକ ଜଣଙ୍କର ପେଟ ପାଟଣା ବନ୍ଦ ହେଇଯିବ ବର୍ତ୍ତମାନ, କାରଣ ହ୍ୟୁମାନ୍ ସାଗର କାହିଁକି ହ୍ୟୁମାନ୍ ସାଗର କାହାକୁ?
କହୁଛନ୍ତି କାହାକୁ ଚଳଉଥିଲେ ବୋଲି?
ହ୍ୟୁମାନ୍ ସାଗର ସମସ୍ତଙ୍କୁ। ଗୋଟେ ଷ୍ଟୁଡ଼ିଓରେ ହ୍ୟୁମାନ୍ ସାଗର ଗୋଟେ ସିଙ୍ଗର ଥିଲେ, ଜଣେ କମ୍ପୋଜର ଗୀତ ଲେଖିବ, ଜଣେ ଗୀତକୁ ଡାଇରେକ୍ସନ୍ ଦେବ, ଜଣେ ଗୀତକୁ ମ୍ୟୁଜିସିଆନ୍ ଦେବ, କିନ୍ତୁ ବିନା ସିଙ୍ଗରରେ, କାରଣ ଡିମାଣ୍ଡ ଥିଲା ହ୍ୟୁମାନ୍ ସାଗରଙ୍କର। ଯଦି ହ୍ୟୁମାନ୍ ସାଗର ସିଙ୍ଗର ହିଁ ନାହିଁ, ଆପଣ କମ୍ପୋଜିସନ୍ କ'ଣ, ଗୀତର ଡାଇରେକ୍ଟର କ'ଣ, ଗୀତର ରାଇଟର କ'ଣ ଭ୍ୟାଲୁ, ଗୀତର ମ୍ୟୁଜିସିଆନ୍ କ'ଣ ଭ୍ୟାଲୁ? ୱିଦାଉଟ୍ ସିଙ୍ଗର ଗୋଟେ ଷ୍ଟୁଡ଼ିଓ ଚାଲିପାରିବନି। ତେଣୁ ଷ୍ଟୁଡ଼ିଓର ସବୁଠୁ କିଏ ବେଶୀ ଇମ୍ପୋର୍ଟାଣ୍ଟ ଥିଲା? ହ୍ୟୁମାନ୍ ସାଗର। ଆଉ ହ୍ୟୁମାନ୍ ସାଗର ଏତେ ଦେହ ଖରାପ ସତ୍ତ୍ୱେ ବାଙ୍କି ଫେଷ୍ଟିଭାଲ ସେ କରିଛନ୍ତି। ସେ ରିସେଣ୍ଟଲି ଆପଣ ଦେଖିଥିବେ, ହ୍ୟୁମାନ୍ ତାଙ୍କର ଯିଏ ପ୍ରେମାନନ୍ଦଙ୍କର ଗୀତ ଷ୍ଟୁଡ଼ିଓରେ କରିଛନ୍ତି। ଏତେ ଦେହ ଖରାପ ସତ୍ତ୍ୱେ କ'ଣ ଜଣକୁ ଆପଣ ଯଦି ବସୁଛନ୍ତି, ମୁଁ ଥଣ୍ଡା ହେଲେ ଆପଣଙ୍କୁ ଜାଣିପାରୁଛି, ଜ୍ୱର ହେଲେ ମୁଁ ଜାଣିପାରୁଛି, କ'ଣ ହ୍ୟୁମାନ୍ ସାଗରକୁ କେହି ଜାଣିପାରିଲେନି ଯେ ତାର ଦେହ ଏତେ ଖରାପ ସତ୍ତ୍ୱେ ତାକୁ, ମୁଁ କମ୍ପ୍ଲିଟଲି କହୁଛି, ବାଇ କ୍ୟାମେରା କହୁଛି, ତାଙ୍କୁ ନେଗ୍ଲିଜେନ୍ସ କରାହେଇଛି, ମେଡ଼ିକାଲ ନେଗ୍ଲିଜେନ୍ସ। ତାଙ୍କୁ ୟୁଜ୍ କରୁଥିଲେ। କିଏ ୟୁଜ୍ କରୁଥିଲା, କ'ଣ ୟୁଜ୍ କରୁଥିଲେ, ସେଇଟା ଯେଉଁମାନେ ଜାଣୁଥିବେ, ମୋର ବାଇଟ୍ ଦେଖି ସେମାନେ ବୁଝିପାରିବେ କେଉଁମାନେ ୟୁଜ୍ କରୁଥିଲେ। ବର୍ତ୍ତମାନ ସେଇମାନଙ୍କର ATM ବନ୍ଦ ହେଇଯିବ, ସେମାନଙ୍କର ପେଟ ପାଟଣା ବନ୍ଦ ହେଇଯିବ, ସେମାନଙ୍କର ଭୋକରେ ସେମାନେ ବର୍ତ୍ତମାନ ତଡ଼ପିବେ। ଯେଉଁ ଭାବରେ ସେମାନେ ହ୍ୟୁମାନ୍ ସାଗର ଭଏସ୍କୁ ସିଙ୍ଗର ନେଇକି ଫୋର୍ସଫୁଲି ତାଙ୍କୁ ଷ୍ଟେଜ୍ ଶୋ କରାଉଥିଲେ କି ହ୍ୟୁମାନ୍ ସାଗର, କାରଣ ଏମାନେ ସବୁ ଟଙ୍କା କଲେକ୍ସନ୍ କରନ୍ତି, ଯେଉଁମାନେ ସବୁ ଆୟୋଜନ, ଯେଉଁମାନେ ସବୁ ମେଲୋଡ଼ି ଅର୍ଗାନାଇଜ୍ କରନ୍ତି, ସେମାନେ ସବୁ ଅଲରେଡ଼ି ନେଇ କିଏ ବାଙ୍କି ଫେଷ୍ଟିଭାଲରେ ହ୍ୟୁମାନ୍ ସାଗର ଆସୁଛି 10 ଲକ୍ଷ ଟଙ୍କା, ପୁରୀ ବିଚ୍ ଫେଷ୍ଟିଭାଲ ଯିବ 15 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା। କାହାକୁ ନା ହ୍ୟୁମାନ୍ ସାଗର ଆସୁଛି ବୋଲି। ହ୍ୟୁମାନ୍ ସାଗର ଡିମାଣ୍ଡଟା ବହୁତ ଥିଲା, ସେଟା ହ୍ୟୁମାନ୍ ସାଗର ମଧ୍ୟ ଜାଣିଥିଲେ। ଏଇ ଯେଉଁ ପଇସା କଲେକ୍ସନ୍ ମେଣ୍ଟାଲିଟି କେଉଁଠି ନା କେଉଁଠି ହ୍ୟୁମାନ୍ ସାଗର ହେଲ୍ଥଟାକୁ ପୁରା ନେଗ୍ଲିଜେନ୍ସ କରିଦେଲେ। ସେମାନେ ହ୍ୟୁମାନ୍ ସାଗରର ଭଏସ୍କୁ ୟୁଜ୍ କଲେ, କିନ୍ତୁ ହ୍ୟୁମାନ୍ ସାଗର ବଡ଼ିକି ନେଗ୍ଲିଜେନ୍ସ କଲେ। ଏଗେନ୍ ଆଣ୍ଡ ଏଗେନ୍, ଯେଉଁ କହନ୍ତି ଶେଷ ନିଶ୍ୱାସ ଯାଏଁ ହ୍ୟୁମାନ୍ ସାଗର ଗୀତ ଗାଇକି ଶେଷରେ ଶେଷ ଷ୍ଟେଜ୍ରେ ମୃତ୍ୟୁ ହେଲେ। ମୁଁ ପ୍ରଥମରୁ କହିଥିଲି ଗୋଟେ ଗପ, ପ୍ରଥମରୁ ଯେଉଁଟା କହିଥିଲି, ଗୋଟେ କୁକୁଡ଼ା ସୁନାର ଅଣ୍ଡା ଦେଲା। ସେ କହିଲେ, ସେ ମାଲିକ ସୁନା ଅଣ୍ଡା ଗୋଟିଏ ପାଇଲା, ଦୁଇଟା ପାଇଲା, ତିନିଟା ପାଇଲା। ସେ କୁକୁଡ଼ା ଏତେ ଅଣ୍ଡା ଦେଲା ଯେ ସେ ମାଲିକ ଭାବିଲା, ବୋଧେ ଆ ପେଟଟାକୁ ଯଦି ମୁଁ ଫଟେଇ ଦେବି, ତାହେଲେ ଆର ପେଟରେ ଗୁଡ଼ାଏ ମୁଁ ସୁନା ଅଣ୍ଡା ମିଳିଯିବ। ଏ ଯେଉଁ ଲୋଭରେ ଅନେକ ଗୁଡ଼ିଏ ଅଛନ୍ତି ତାଙ୍କର ଆସୋସିଏଟ୍ ମାନେ, ତାଙ୍କର ମେଲୋଡ଼ି, ତାଙ୍କର ସିଙ୍ଗର ଷ୍ଟୁଡ଼ିଓ ମାନେ, ଯେଉଁମାନେ ସବୁ ହ୍ୟୁମାନ୍ ସାଗର ଉପରେ ଡିପେଣ୍ଡ କରୁଥିଲେ। କାରଣ ଗୋଟେ ବିନା ସିଙ୍ଗରରେ ଆପଣ ଗୀତିକାରର ଭ୍ୟାଲୁ ନାହିଁ, ବିନା ସିଙ୍ଗରରେ ମ୍ୟୁଜିସିଆନର ଭ୍ୟାଲୁ ନାହିଁ, ବିନା ସିଙ୍ଗରରେ କୌଣସି ମ୍ୟୁଜିକ୍ ଡାଇରେକ୍ଟରର ଭ୍ୟାଲୁ ନାହିଁ। ତ ବର୍ତ୍ତମାନ ସିଙ୍ଗରକୁ ଯଦି ଆପଣ ଏତେ ଆପଣଙ୍କର ମୂଲ୍ୟବାନ ଥିଲା।
ଏବେ ବର୍ତ୍ତମାନ ତ ବହୁତ ଜଣଙ୍କର ଫାଇଦା ହେବ ନା ନାହିଁ? କାହିଁକିନା ଅନ୍ୟ ସିଙ୍ଗର ମାନେ ଯେତେବେଳେ କାମ ପାଉନଥିଲେ, ସେତେବେଳେ ହ୍ୟୁମାନ ସାଗର କାମ ପାଉଥିଲେ। ଏବେ ହ୍ୟୁମାନ ସାଗର ନାହାନ୍ତି, ତ ଅନ୍ୟମାନେ
ୟେସ୍, ଆପଣଙ୍କର ଗୋଟିଏ ହେଲା, ହ୍ୟୁମାନ୍ ସାଗର ଠାରୁ ଅନେକ ଲୋକ ଫାଇଦା ପାଉଥିଲେ। ଯେତେବେଳେ ହ୍ୟୁମାନ୍ ସାଗର ବଞ୍ଚିଥିଲେ, ସେତେବେଳେ ସେମାନେ ଫାଇଦା ନେଇଥିଲେ। ଏବେ ହ୍ୟୁମାନ୍ ସାଗର ଗଲା ପରେ ସେମାନେ କ୍ଷତି ହେବ। କାରଣ ହ୍ୟୁମାନ୍ ସାଗରର ଯେଉଁ ଗ୍ୟାପ୍ଟା ନା, ହ୍ୟୁମାନ୍ ସାଗର ବଞ୍ଚିଥିଲା ବେଳେ ତା ସାଙ୍ଗରେ କେହି ଟକ୍କର ଦେଇପାରୁନଥିଲେ। ତାର ଭଏସ୍ର ଭର୍ସାଟାଇଲ୍, ତାର ଭଏସ୍ର କ୍ୟାପଚର୍। ଆଜ୍ଞା, ଆମେ ହେଲୁ ଶ୍ରୋତା, ଆମକୁ ସେଇ କାନକୁ ସୁନ୍ଦର ମଧୁର ଲାଗୁଥିବା ସ୍ୱର ଆଉ କାହିଁ? ଯଦି ତ ଥାନ୍ତା, ତାହେଲେ କମ୍ପିଟେଟର ଅଲରେଡ଼ି ପଳେଇ ଆସିଥାନ୍ତା ହ୍ୟୁମାନ୍ ସାଗର ଯେତେବେଳେ ବଞ୍ଚିଥିଲେ। ଆଉ ହ୍ୟୁମାନ୍ ସାଗର ମରିଗଲା ପରେ ଯେଉଁ ଆପଣ କହୁଛନ୍ତି, ଯେଉଁ ମ୍ୟୁଜିସିଆନ୍ କି ଯେଉଁ ସିଙ୍ଗର ମାନେ ଆସିବେ, ସେ ସିଙ୍ଗର ମାନଙ୍କର ଗ୍ରହଣୀୟତା କେମିତି ହେବ, ଆପଣ ମୋତେ କୁହନ୍ତୁ। କାରଣ
ଲୋକ କାହାକୁ ଷ୍ଟେଜକୁ ଡାକିବେ ବୋଲି ଆପଣଙ୍କୁ ଲାଗୁଛି?
ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କାହାକୁ ନେବେ। କିନ୍ତୁ ଆମେ ତ ଗୋଟିଏ ଏକ୍ଜାମ୍ପଲ୍ ଦେଖିଲେ ନା କି ଏତେ ବଡ଼ ସିଙ୍ଗର ହ୍ୟୁମାନ୍ ସାଗରକୁ ମେଡ଼ିକାଲ ନେଗ୍ଲିଜେନ୍ସି, ମେଡ଼ିକାଲ କେୟାରଲେସ୍ରେ ମାରିଦେଲେ।
Careless କରୁଥିଲେ ନା କିଏ କରୁଥିଲେ ବୋଲି ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ? ଆପଣ ଯେବେ କଥା ହଉଥିଲେ ତାଙ୍କ ସହିତ, ସିଏ ଆପଣଙ୍କୁ କ'ଣ ସେୟାର କରିଥିଲେ?
ଦେଖନ୍ତୁ, ମୁଁ ଆଡ଼ଭୋକେଟ୍, ହଁ, ଆପଣ ଜାଣିଛନ୍ତି, ମୋର କାମ ହେଲା ଆଇନଗତ ପରାମର୍ଶ ଦେବା। ଲିଗାଲ ଆଡ଼ଭାଇସ୍ ଦେଇଥିଲି ଯେତେବେଳେ ତାଙ୍କର 2022ରେ ତାଙ୍କର ମ୍ୟାରିଟାଲ ଡିସଅର୍ଡ଼ର ହେଇଥିଲା, ତାଙ୍କର ମ୍ୟାରିଟାଲ ଡିଷ୍ଟର୍ବାନ୍ସ ହେଇଥିଲା। ତ ସେତେବେଳେ ତାଙ୍କର ୱାଇଫ୍ ଯିଏ ଥିଲେ, ଶ୍ରିୟା ଥିଲେ, ସିଏ ଯାଇଥିଲେ ଆପଣ କଟକକୁ ଯାଇଥିଲେ, ମଧୁପାଟଣା ଥାନା ବୋଧେ। ସେ ଯାଇଥିଲେ କି domestic violence, dowry torture, dowry harassment, 307, attempt to murder and ଧର୍ମାନ୍ତରୀକରଣ କରୁଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ କରୁଛନ୍ତି। କାରଣ ସ୍ତ୍ରୀ ହେଲା ବ୍ରାହ୍ମଣ, ସ୍ୱାମୀ ଥିଲେ ଖ୍ରୀଷ୍ଟିଆନ। ତେଣୁକରି ତାଙ୍କ ଶ୍ରିୟା ଯିଏ ତାଙ୍କ ୱାଇଫ୍ କହିଲେ କି ମୋତେ ଧର୍ମାନ୍ତରୀକରଣ କରିବା ପାଇଁ ବାଧ୍ୟ କରୁଛନ୍ତି ମୋ ସ୍ୱାମୀ। ତେଣୁକରି ଏଇସବୁ ଦଫା ନେଇକି ସେ ଯାଇଥିଲେ କୋର୍ଟ, ପୁଲିସ ଷ୍ଟେସନ ଯାଇଥିଲେ। ପୁଲିସ ଷ୍ଟେସନରେ ପ୍ରଥମେ ଆପୋଷ ବୁଝାମଣା ପାଇଁ ଇଏ କଲେ। ସେତେବେଳେ ଆପଣ ସମସ୍ତଙ୍କୁ ମନେ ଥିବ, ମୁଁ ଯାଇକି ଟିଭିରେ ପ୍ୟାନାଲିଷ୍ଟରେ ବସିକି ଆଲୋଚନା କରୁଥିଲି। ମ୍ୟାରେଜରେ ସବୁବେଳେ ମୁଁ ଚାହେଁ ତାଙ୍କର କେଉଁ ବି ମ୍ୟାରେଜ୍ ହଉ, ମୁଁ ଚାହେଁ ମିଶି ଯାଆନ୍ତୁ ବୋଲି। ମୋର ସବୁବେଳେ ଗୋଟେ ଆପ୍ରୋଚ୍ ଥାଏ, ଗୋଟେ ଭଲ କାଉନସିଲିଂ, ମୁଁ ଗୋଟେ ଭଲ କାଉନସିଲିଂ କରିପାରେ ହଜବେଣ୍ଡ ୱାଇଫ୍ର। ମୁଁ ଚାହୁଁଥିଲି ମିଶି ଯାଆନ୍ତୁ। ତ ସେଇ ସମୟରେ ମୋତେ ହ୍ୟୁମାନ୍ ସାଗର କଲ୍ କରିଥିଲେ। ହ୍ୟୁମାନ୍ ସାଗର ମୋତେ ଫୋନ୍ କଲି ପଚାରିଲେ, "ମ୍ୟାଡ଼ାମ୍, ମୋନାଲିସା ଗନ୍ତାୟତ କହୁଛନ୍ତି?" ମୁଁ କହିଲି, "ହଁ।" ମୁଁ କହୁଛି, "ନା, ମୁଁ ହ୍ୟୁମାନ୍ କହୁଛି, ହ୍ୟୁମାନ୍ ସାଗର କହୁଛି।" ତ ମୁଁ ଆଜ୍ it is ନର୍ମାଲରେ କହିଲି, "କୁହନ୍ତୁ, କ'ଣ ହେଲା?" "ନା ମ୍ୟାଡ଼ାମ୍, ଏଇ ଯେଉଁ ଦଫା ଲାଗିଛି, ଯେଉଁ 307, ଆଟେମ୍ପ୍ଟ ଟୁ ମର୍ଡ଼ର, ଧର୍ମାନ୍ତରୀକରଣ, ଡାଉରି ଟର୍ଚର, ଡାଉରି ହାରାସମେଣ୍ଟ ଆଉ ଡୋମେଷ୍ଟିକ୍ ଭାଇଲେନ୍ସ, ଏଇ ଯେଉଁ କେସ୍ ମୋ ସ୍ତ୍ରୀ ଲଗେଇଛନ୍ତି, ତାର ପରିଣାମ କ'ଣ ହେବ?" ତ ମୁଁ କହିଲି, "ମୁଁ ତ ଆଡ଼ଭୋକେଟ୍ ଅଛି, ମୋତେ ଟିକେ କେସ୍ର ଡିଟେଲ୍ କୁହନ୍ତୁ, ତା ଦ୍ୱାରା ମୁଁ ଆପଣଙ୍କୁ କହିପାରିବି, କାରଣ ଗୋଟେ ଷ୍ଟୋରି ତ ମୋତେ ଜାଣିବାକୁ ପଡ଼େ।" ସେତେବେଳେ ସେ ତାଙ୍କର ଫ୍ୟାମିଲି ଷ୍ଟୋରି, କାରଣ ମୁଁ ଯେହେତୁ ଗୋଟେ ଆଡ଼ଭୋକେଟ୍ ଅଛି, ମୋତେ ସେ ସୁନ୍ଦର କି କହିଲେ, ମ୍ୟାଡ଼ାମ୍, ଏମିତି ଏମିତି ଘଟଣା ହେଇଛି, ମାନେ ମୁଁ ସେମାନେ ସବୁ ଇଏମ୍ଆଇରେ ବହୁତ ଜିନିଷ ଆଣିଛନ୍ତି। ଯେଉଁ ସେ ଡାଉରି ଟର୍ଚର କଥା ମୋତେ କହିଲେ, ଡାଉରି ଟର୍ଚର ମ୍ୟାଡ଼ାମ୍, ମୁଁ ଇଏମ୍ଆଇ ଭରୁଛି, ମୋର ୱାଇଫ୍ର ସବୁ ଗାଡ଼ି ଫାଡ଼ି ଯାହା ଆଣିଛନ୍ତି ସବୁ ଇଏମ୍ଆଇ ମୁଁ ଭରୁଛି, ତ ମୁଁ କେମିତି ଡାଉରି ଟର୍ଚର କରିପାରିବି? ମୁଁ ତାଙ୍କର ଟଙ୍କା କେମିତି ଆଣିବି? ତ ସେ ସେଇଟାକୁ ମୋତେ କହିଲେ, ଇଏମ୍ଆଇ କଥା କହିଲେ। ଆଉ ଯେତେବେଳେ ଡୋମେଷ୍ଟିକ୍ ଭାଇଲେନ୍ସ କହିଲେ, ମ୍ୟାଡ଼ାମ୍, ମୁଁ ଦିନ ରାତି ପରିଶ୍ରମ କରୁଛି, ମୁଁ ସିନା ଘରେ ରହିଲେ କାହାକୁ ଟର୍ଚର କରିବି? ମୁଁ ସକାଳଠୁ ଯାଉଛି, ରାତି ଯାଇ ଆସୁଛି, ତ ମୁଁ କେମିତି ଜଣକୁ ଡୋମେଷ୍ଟିକ୍ ଭାଇଲେନ୍ସ କରିପାରିବି? ଆଉ ରହିଲା ଏଇ ଯେଉଁ ଧର୍ମାନ୍ତରୀକରଣ, ଆଜ୍ଞା, ମୁଁ ଭଲ ପାଇକି ବାହା ହେଇଛି, ତାଙ୍କୁ ଜାଣିଛି, ତ ମୁଁ ତାଙ୍କୁ କେମିତି କରିପାରିବି? କାରଣ ସେ ଭଲ ପାଇବାରେ ସେ କିଛି ଦେଖିନଥିଲେ। ଯେଉଁ କହନ୍ତି ଲଭ୍ is blind, ସେ କହିଥିଲେ ଲଭ୍ is blind. ତାପରେ କହିଲେ ମୋତେ ତାଙ୍କ ଝିଅ କହିଲେ, ମ୍ୟାଡ଼ାମ୍, ଆଜିର ଦିନରେ ଯଦି ଆପଣ ମୋତେ ପଚାରୁଛନ୍ତି, କ'ଣ ଅଧିକାର ଅଛି ଗୋଟେ ବାପା ଠାରୁ, ଗୋଟେ ଜନ୍ମ କରିଥିବା ବାପା ଠାରୁ ତା ଝିଅକୁ ଛଡ଼େଇ ନେବା? ମୋତେ ସେ କହିଲେ, madam, actually I am very much, ମୁଁ ବହୁତ ମୋ ଝିଅକୁ ଭଲ ପାଏ। ସେ ଗୋଟେ Human Sagar is a good student. ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ହ୍ୟୁମାନ୍ ସାଗର ବୁର୍ଲାରେ ସେ ମେଡ଼ିକାଲ ଷ୍ଟୁଡେଣ୍ଟ, ମେଡ଼ିକାଲ ଛାଡ଼ିକି ସେ ଆସିକି ସିଙ୍ଗରକୁ ନିଜର ଅକୁପେସନ୍ କରିଥିଲେ। ହ୍ୟୁମାନ୍ ସାଗର ଗୋଟେ ଭଲ ଷ୍ଟୁଡେଣ୍ଟ ଯେ ମେଡ଼ିକାଲ ପାଠ ଛାଡ଼ିକି, ଡକ୍ଟର ଛାଡ଼ିକି ସିଙ୍ଗର ହେଇଥିଲେ। ତେଣୁକରି ସିଏ ଯେହେତୁ କି ବହୁତ କିଛି ଜାଣିଥିଲେ, ସିଏ କହିଥିଲେ, ମ୍ୟାଡ଼ାମ୍, ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୋ ଝିଅଠୁ ମୁଁ ଦୂରକୁ ଯିବିନି, ଆଉ ସବୁବେଳେ ମୁଁ ଚାହୁଁନି ଏସବୁ ଲିଟିଗେସନ୍। ଯେମିତି ଆପଣ ଦେଖିଛନ୍ତି, ସେ ର୍ୟୁମରକୁ ବେଶୀ ଘୃଣା କରନ୍ତି। ସେ ପବ୍ଲିକ୍ ଯେହେତୁ କି ସେ ଗୋଟେ ଲାଇଫ୍ଟାକୁ ଲୋକମାନଙ୍କ ଆଗରେ ରଖନ୍ତି, କହନ୍ତି ପବ୍ଲିକ୍ ଲାଇଫ୍ରେ ମୋତେ ସବୁବେଳେ ପିସ୍ ଇଚ୍ଛା। ସେ ସବୁବେଳେ ପିସ୍କୁ ଭଲ ପାଆନ୍ତି। ସେ କହନ୍ତିନି କି ସେ କାହାର ମନକୁ ଆକ୍ଚୁଆଲି କଷ୍ଟ ଦିଅନ୍ତିନି। He is very silent nature, very reserving nature and very emotional ପିଲା ହେଲା ହ୍ୟୁମାନ୍ ସାଗର। ତ ମୁଁ କହିଲି, ଗୋଟେ କାମ କରନ୍ତୁ।
ବର୍ତ୍ତମାନ ସମୟ ପାଇଁ ଯେହେତୁ କି ମିଡ଼ିଆରେ ବେଶୀ ଚାଲିଛି, ମିଡ଼ିଆଠାରୁ ଆପଣ ଦୂରେଇ ରୁହନ୍ତୁ ଆଉ ସ୍ୱାମୀ ସ୍ତ୍ରୀ ଆମେ ଭଲରେ ଅଛୁ, ଗୋଟେ କ୍ଲିୟର ଭର୍ସନ୍ ଦେଇଦିଅନ୍ତୁ କି ଆମ ଭିତରେ କୌଣସି ଲିଟିଗେସନ୍ ନାହିଁ, ଆମେ ବର୍ତ୍ତମାନ ଆପୋଷ ବୁଝାମଣା ପାଇଁ ରାଜି ହେଇଯାଇଛୁ। ଆପଣ ଏଇ ଷ୍ଟେଟମେଣ୍ଟ ଦିଅନ୍ତୁ, ସବୁ ମିଡ଼ିଆ ବାଲା ବନ୍ଦ କରିଦେବେ।
ଝିଅର ଦୂରେଇବାର ଡିପ୍ରେସନଟା ତାଙ୍କୁ ବେଶୀ ଖାଇଯାଉଥିଲା କି?
ଶ୍ରିୟା ଆକ୍ଚୁଆଲି ସେଇଟା ଏ କଥାଟା ଶ୍ରିୟା ବି ଶୁଣିବେ। ଶ୍ରିୟା ତାଙ୍କର ଯାହା ବି ସବୁ ଫାଇନାନ୍ସିଆଲ ସବୁ ବ୍ୟାଙ୍କରେ ସବୁ ଇଏମ୍ଆଇରେ ଆଣିଥିଲେ, ତାର ସବୁ ଯାକ ଭରଣ ପୋଷଣ କରୁଥିଲେ ତାଙ୍କର ଇଏ ହ୍ୟୁମାନ୍ ସାଗର। ହ୍ୟୁମାନ୍ ସାଗର ଇଭେନ୍ ତାଙ୍କ ଝିଅର ବି ସବୁ ଯାକ ପୁରା ସ୍କୁଲ ଫିସ୍ ବି ସବୁ ଦେଉଥିଲେ। ମାନେ ହ୍ୟୁମାନ୍ ସାଗର ଉପରେ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ୍ ଥିଲା। ଇଭେନ୍ ସିଏ କହୁଥିଲେ, ମୁଁ ତ ରୋଜଗାର କରିଦେବି, କାରଣ ସିଏ ଯେହେତୁ ଗୋଟେ ପପୁଲାର ଡିମାଣ୍ଡିଂ ସିଙ୍ଗର ଥିଲା, ସିଏ ଜାଣିଥିଲେ କି ଏତେ ପଇସା ମୋ ପାଇଁ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ସେମିତି କିଛି ନାହିଁ। ସିଏ ଗୋଟେ କହନ୍ତିନି କି ତାଙ୍କର ପପୁଲାରିଟା ଚାହିଦା ଏତେ ଥିଲା, ସେ ନିଜେ ଦୀପ ଯେମିତି ଜଳି ଜଳିକି ସମସ୍ତଙ୍କୁ ଆଲୋକ ଦେଲା, କିନ୍ତୁ ଦୀପ ସତରେ ଲିଭିଗଲା ଦୀପ ତଳ। ଏକ୍ଜାକ୍ଟଲି ହ୍ୟୁମାନ୍ ସାଗର ଘଟଣାରେ ସେମିତି ହେଇଛି। ତାଙ୍କର ଗୋଟେ ହେଲା ଫ୍ୟାମିଲିରେ ଟେନସନ୍, ପ୍ଲସ୍ ପ୍ରଫେସନାଲିରେ ଯେଉଁମାନେ ସବୁ ଗୀତ ଗାଇବାକୁ ତାଙ୍କୁ ୟୁଜ୍ କରୁଥିଲେ, ତାଙ୍କୁ ଠିକ୍ରେ ପେମେଣ୍ଟ ଦେଉନଥିଲେ। ଏଇଟା ବି ମୁଁ ତାଙ୍କୁ କହୁଛି, କାରଣ ସେ ମୋତେ କହିଥିଲେ, ମ୍ୟାଡ଼ାମ୍, ଆଜିକାଲି ନା ସିଙ୍ଗରମାନଙ୍କୁ ଆପଣ ଭାବୁଛନ୍ତି ଆମେ ବହୁତ ଭଲରେ ଗୀତ ଗାଉଛୁ ଆଣ୍ଡ ଆମ ପାଖେ ବେଶୀ ପଇସା ଥିବ। ମ୍ୟାଡ଼ାମ୍, ସେଇଟା ମିଛ କଥା। ଆମେ ସେଇ ମାନେ ପଇସା ଯେଉଁମାନେ ସବୁ ମ୍ୟୁଜିକ୍ ଡାଇରେକ୍ଟର ଆମକୁ ରଖୁଛନ୍ତି, ସେମାନେ ପଇସା ରଖି ତ ଗୋଟେ ସିଙ୍ଗରକୁ ପେମେଣ୍ଟ ଦେବେ। ତେଣୁକରି ମୋର ଫିସ୍ଟାକୁ ସେମାନେ ମୋତେ ଦେଇକିନା rest of the music director ନେଉଛନ୍ତି। ତ ମୁଁ କହିଲି, ଆପଣଙ୍କ ନାଁ ତ ବହୁତ ବଢ଼ିଆ ଫେମସ୍ ଅଛି, ତ ଆପଣଙ୍କୁ ତ ବହୁତ ଟଙ୍କା ମିଳୁଥିବ। କହିଲେ, ମ୍ୟାଡ଼ାମ୍, ମ୍ୟୁଜିକ୍ ଡାଇରେକ୍ଟର ନେଇଯାଉଛି, ସେଥିରେ ଗୀତିକାର ନେଇଯାଉଛନ୍ତି। ତ ସେଇଥିରୁ ମୁଁ ବୁଝିପାରିଥିଲି କି ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗରର ଇମ୍ପୋର୍ଟାନ୍ସ ଆକ୍ଚୁଆଲି କେବଳ ଦେଖାଯାଉଛି, ବଟ୍ ସିଙ୍ଗରକୁ ନେଉଛନ୍ତି ଯେଉଁମାନେ, ସିଙ୍ଗରକୁ ଯେଉଁମାନେ ସବୁ ତାଙ୍କର କୋ ଷ୍ଟାର କୁହନ୍ତୁ, ସେମାନେ ଗୋଟେ ସିଙ୍ଗର ନାଁରେ ଗୋଟେ ଷ୍ଟୁଡ଼ିଓ ଚାଲିଛି। ତ this is very important କି ଗୋଟେ ଷ୍ଟୁଡ଼ିଓ କେବଳ ସିଙ୍ଗର ନାଁରେ ଚାଲୁଥିଲା, ଯେଉଁଟା ହ୍ୟୁମାନ୍ ସାଗର।
ତାଙ୍କ ମା ହସ୍ପିଟାଲରେ କହିଲେ ଯେ ମୋ ପୁଅକୁ ମାରି ଦେଇଛନ୍ତି। ଆଉ ଜଣେ କହିଲେ ଯେ ତାଙ୍କ ମା ତାଙ୍କର କେୟାର ଖାଇବାକୁ ସେ ପାଉନଥିଲେ, ସ୍ୟାଣ୍ଡୱିଚ୍ ଖାଉଥିଲେ, ତାଙ୍କ ମା ଜାଣିନଥିଲେ ପୁଅକୁ କି ରୋଗ ହେଇଛି। ଏସବୁ ଜିନିଷ କ'ଣ ସତ ବୋଲି ଆପଣଙ୍କୁ ଲାଗୁଛି ଯେ ଗୋଟେ ପୁଅ ମା ଜାଣିନଥିବେ ଯେ ପୁଅକୁ ଏତେ ରୋଗ ବଢ଼ିଗଲାଣି କିମ୍ବା ଅନ୍ୟାୟ କରୁଥିବେ କି ତାଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ହ୍ୟୁମାନ୍ ନାହାନ୍ତି। ଆପଣ, ମୁଁ ଗୋଟେ କଥା କହୁଛି, ତାଙ୍କ ମା ଯାହା ବି କହୁଛନ୍ତି, ବଞ୍ଚେଇଥିଲା ବେଳେ ଦେଖନ୍ତୁ, ଜନ୍ମ କରିଥିବା ମା ନା, ତମେ ଏବେ ସବୁ କାହିଁ କହୁଛ? ମାନେ ପୁଅ ଯେତେବେଳେ ପୁରା ମୃତ୍ୟୁର ସେଜରେ ଶୋଇଛି, ଆପଣ ସେତେବେଳେ ଆସି କହିବେ। ସିଏ ବି ଗୋଟେ ଚାକିରି କରିଛନ୍ତି, ଗୋଟେ ଟିଚର ଥିଲେ, ଆପଣ ଦେଖିଥିବେ ଅନେକ ଗୁଡ଼ିଏ ମାନେ ଇସ୍ୟୁରେ ସେ ପୁରା ଷ୍ଟ୍ରଙ୍ଗ ହେଇଛନ୍ତି। ତ ବର୍ତ୍ତମାନ କହିବାର ମୂଲ୍ୟ କିଛି ବି ନାହିଁ। ଆପଣ ବଞ୍ଚିଥିଲା ବେଳେ ଆପଣ ଯଦି କହୁଛନ୍ତି ବର୍ତ୍ତମାନ ସ୍ୟାଣ୍ଡୱିଚ୍ ଖାଉଥିଲା କି ତାକୁ ମେଡ଼ିସିନ ଦେଉଥିଲେ, ସେଇଟା ଆପଣ କେମିତି କହିବେ? ଆପଣଙ୍କ ପୁଅର ତ ମଲ୍ଟି ଅର୍ଗାନ୍ ଫେଲ୍ରେ ସେ ମରିଯାଇଛନ୍ତି ନା। କଜ୍ ଅଫ୍ the death ହେଲା ମଲ୍ଟି ଅର୍ଗାନ୍ ଫେଲ୍। ତ ମଲ୍ଟି ଅର୍ଗାନ୍ ଫେଲ୍ ମାନେ ଆପଣଙ୍କ ପୁଅର ନେଗ୍ଲିଜେନ୍ସି ହେଇଛି, ତାଙ୍କୁ ଷ୍ଟାଣ୍ଡାର୍ଡ଼ କେୟାର ଦିଆଯାଇନି, ଯେଉଁଟା ମେଡ଼ିକାଲ କେୟାର କୁହାଯାଏ, ଷ୍ଟାଣ୍ଡାର୍ଡ଼ ମେଡ଼ିକାଲ କେୟାର ତାଙ୍କୁ ଦିଆଯାଇନି, ଯେଉଁଟା କମ୍ପ୍ଲିଟଲି ଦେଖାଯାଉଛି। ଆମେ ସେଟା ଉପରେ ଡିସ୍କସନ୍ କରିବା, ଯେଉଁଟାକି ହ୍ୟୁମାନ୍ ସାଗର ସହିତ ହେଇଛି। ତାଙ୍କୁ ନେଗ୍ଲିଜେନ୍ସି କରାହେଇଛି, ତାଙ୍କ ସହିତ ମେଡ଼ିକାଲ ନେଗ୍ଲିଜେନ୍ସି ହେଇଛି, ତାଙ୍କ ସହିତ ଷ୍ଟାଣ୍ଡାର୍ଡ଼ ମେଡ଼ିକାଲ କେୟାର ଦିଆଯାଇ ନାହିଁ। କେଉଁଠି ନା କେଉଁଠି ତାଙ୍କୁ ଯେଉଁମାନେ ସବୁ ତାଙ୍କ ୟୁଜ୍ କରୁଥିଲେ, ସେ ଷ୍ଟୁଡ଼ିଓରେ ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ, ଯେଉଁମାନେ ତାଙ୍କ ସହିତ କୋ ଷ୍ଟାର ଥିଲେ, ଯେଉଁମାନେ ତାଙ୍କ ମେଲୋଡ଼ିକି ଯାଉଥିଲେ, ସେମାନେ ସମସ୍ତେ କେଉଁଠି ନା କେଉଁଠି ମୁଁ ଦୋଷୀ ବୋଲି କହିବି। କାରଣ ତାଙ୍କ ସାଙ୍ଗରେ ରହିକି ସେମାନେ ହ୍ୟୁମାନ୍ ସାଗରକୁ ନେଇକି ପୁରା ଯେଉଁ କହନ୍ତି ଗୋଟେ ଫେଷ୍ଟିଭାଲରେ ତାଙ୍କ ଦେହ ତାଙ୍କୁ ପରମିସନ୍ ଦେଉନି, କିନ୍ତୁ ତାଙ୍କୁ ବାଧ୍ୟ କରୁଛନ୍ତି ଗୀତ ଗାଇବା ପାଇଁ। ଏ ଯେଉଁ ଆମେ କହୁଛୁ ଯେଉଁ ବାଧ୍ୟ କରିକି ତାଙ୍କୁ ନେଇକି ଷ୍ଟେଜ୍ ଶୋ କରୁଥିଲେ, ଏଇଥିରୁ ଜଣାପଡ଼ୁଛି କି କେଉଁଠି ନା କେଉଁଠି ସେଇ ଯେଉଁ ଲୋକମାନେ ଯେଉଁମାନେ ସବୁ ରୋଜଗାର କରୁଥିଲେ, ସେଇମାନେ ହ୍ୟୁମାନ୍ ସାଗରକୁ ୟୁଜ୍ କରୁଥିଲେ। ସେମାନେ ହ୍ୟୁମାନ୍ ସାଗର ପାୱାରଫୁଲ୍ ଭଏସ୍ ଥିଲା, କାରଣ his ଭଏସ୍ଟାକୁ ଲୋକମାନେ ଯେଉଁ କହନ୍ତି ଆପଣଙ୍କର ଭଏସ୍ଟାକୁ ମୁଁ ବିକୁଥିଲି, ଯେମିତି କହନ୍ତି ଗୋଟେ ଗୋଟେ ଲୋକ ଥାନ୍ତି ରକ୍ତ ବିକିକି ପରିବାରକୁ ଚଳାନ୍ତି, ଗୋଟେ ଗୋଟେ ଲୋକ ଥିବେ, ସେମିତି ଏଇ କିଛି ଲୋକ ଥିଲେ ଯେଉଁମାନେ ହ୍ୟୁମାନ୍ ସାଗରର ଭଏସ୍କୁ ନେଇକି ନିଜର ରୋଜଗାର ଚଲେଇଥିଲେ, ନିଜର ପରିବାର ଭରଣ ପୋଷଣ କରୁଥିଲେ, ନିଜର ଷ୍ଟାଟସ୍ ଦେଖାଉଥିଲେ। ଯେଉଁମାନେ ବି ତାଙ୍କ ସାଙ୍ଗରେ ଥିଲେ, ହ୍ୟୁମାନ୍ ସାଗରକୁ କମ୍ପ୍ଲିଟଲି ୟୁଜ୍ କରିଛନ୍ତି ସେମାନେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ। ଏବେ ମୁଁ ତ କହିପାରିବିନି, କାରଣ ମୁଁ ତ ସେଇ ଇଏ ନଥିଲି। ମୁଁ ଯେହେତୁ ତାଙ୍କର ପର୍ସନାଲ ଲାଇଫ୍ରେ, ପ୍ରଫେସନାଲ ଲାଇଫ୍ରେ ମୁଁ ତାଙ୍କର ଲାଇଫ୍ ନଥିଲି। ଯାହା ଜଣାପଡ଼ୁଛି ମାନେ ପ୍ରାଇମା ନାଇଁ, ସେ ମୋତେ କେବଳ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯେତେବେଳେ ଯେଉଁ ଡିଭୋର୍ସ ସମୟରେ ମୋ ସହିତ କନସର୍ନ କରିଥିଲେ, ଆଡ଼ଭୋକେଟ୍ ଲିଗାଲ କନସର୍ନ କରିଥିଲେ। ତାପରେ ମୁଁ ତାଙ୍କ ସହିତ କେବେ କଥା ହେଇନି, ଦେଖା ହେଇନି। କାରଣ ଆମ ଦେଖନ୍ତୁ, ମୁଁ ଅନେକ କ୍ଲାଏଣ୍ଟମାନଙ୍କ ସହିତ ଡେଲି ଏବେ ଆପଣ ମୋତେ ଫୋନ୍ କରି କହିବେ, ମ୍ୟାଡ଼ାମ୍, ମୋର ଏମିତି ଗୋଟେ ଅସୁବିଧା ହେଇଛି, ମୁଁ କ'ଣ କରିବି? ଗୋଟେ ଲିଗାଲ ଆଡ଼ଭାଇସ୍ ଦେବି ଆଜ୍ ଏ ହ୍ୟୁମାନ୍ ବିଙ୍ଗ। କିନ୍ତୁ ଯେତେବେଳେ ଏବେ ବର୍ତ୍ତମାନ ଯେଉଁ ହଠାତ୍ କିନା ଗୋଟେ ହ୍ୟୁମାନ୍ ସାଗର, କାରଣ ହ୍ୟୁମାନ୍ ସାଗର ଗୋଟେ ଓଡ଼ିଶାର ୟୁଥ୍ ମାନଙ୍କର, ଦେଖନ୍ତୁ, ଗୋଟେ ପ୍ରେମିକାର ଗୀତଠୁ ଆରମ୍ଭ କରି ରାଜନୀତି ଗୀତ, ହଁ।
ହ୍ୟୁମାନ୍ ସାଗର ଗୀତରେ ଆମେ ପରିଚୟ, ଆମ ଓଡ଼ିଶା ପରିଚୟ ଥିଲା, ଓଡ଼ିଶାର ଗର୍ବ ଗୌରବ ଥିଲା ହ୍ୟୁମାନ୍ ସାଗର। ତେଣୁ ସେଇ ହିସାବରେ ଯେତେବେଳେ ମୁଁ ଦେଖୁଛି କି ଓଡ଼ିଶାର ଗୋଟେ ଯୁବ ୟଙ୍ଗ ଗୋଟେ 40 ବର୍ଷ ହେଇନି, 35 ଇୟର୍ସର ଗୋଟେ ଆଇକନିକ୍, ମୁଁ ଏବେ ତାଙ୍କ ସହିତ 2 ବର୍ଷ ତଳେ କଥା ହେଇଥିଲି, ହଠାତ୍ କି କାହିଁକି ମରିଗଲେ? ଏ ଯେଉଁ ହଠାତ୍ କିନା ସଡନଲି ଡେଥ୍ ଯେତେବେଳେ ଶୁଣିଲି, ସେତେବେଳେ ମୁଁ ଇନଭେଷ୍ଟିଗେସନ୍ କଲି। ମୁଁ କହିଲି, ଆକ୍ଚୁଆଲି ସେ ମୋତେ ଯାହା କହିଥିଲେ, ତାଙ୍କୁ ପଇସା ହାରାସମେଣ୍ଟ କରାହେଉଛି, ତାଙ୍କର ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ ଅଛି, ମଲ୍ଟି ଅର୍ଗାନ୍ ଫେଲ୍ ହେଇଗଲା। ମାନେ କ'ଣ ଜଣକୁ ଜାଣିଶୁଣି ମାରି ଦିଆଗଲା କି? କାରଣ ମଲ୍ଟି ଅର୍ଗାନ୍ ଫେଲ୍ ତ ହେବନି, କାରଣ ମେଡ଼ିକାଲ ସାଇନ୍ସ ତ ଏତେ ଡେଭଲପମେଣ୍ଟ ହେଇଗଲାଣି। ଆଣ୍ଡ ହ୍ୟୁମାନ୍ ସାଗର ଯଦି ଲୋକଙ୍କୁ ସରକାରକୁ କହିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଟ୍ରିଟମେଣ୍ଟ ଦେବ, ତାଙ୍କୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ ଟ୍ରିଟମେଣ୍ଟ ଦେବ। ତାଙ୍କୁ ଓଡ଼ିଶାରୁ ନେଇକି ଦିଲ୍ଲୀ, ବମ୍ବେ ଟ୍ରିଟମେଣ୍ଟ ଦେଇଥାନ୍ତା, ତାଙ୍କୁ ହାଇଲି ଭଲ ଟ୍ରିଟମେଣ୍ଟ ମିଳିଥାନ୍ତା ହ୍ୟୁମାନ୍ ସାଗରକୁ। କାରଣ ହ୍ୟୁମାନ୍ ସାଗର ସେ ପାଇଁ ସେ ତାଙ୍କୁ ଜଷ୍ଟିସେବୁଲ୍, ତାଙ୍କୁ ସେ ଟାଇପ୍ର ମାନେ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ସମସ୍ତେ କହିବା ଯଥାର୍ଥ, କାରଣ ସେ ନିଜକୁ ସେଇ ଟାଇପ୍ର ତିଆରି କରିଥିଲେ, ପ୍ରତିଷ୍ଠିତ ଥିଲେ। ତ ସେ ବ୍ୟକ୍ତି ଅନ୍ଧାର ଗଳିରେ ଲୁଚିଗଲା, ମାନେ କିଛି ବି ଶେଷ ମୁହୂର୍ତ୍ତରେ ହ୍ୟୁମାନଙ୍କର କିଛି ମେସେଜ ନାହିଁ। ଦେଖନ୍ତୁ, ସବୁ କିଛି ଗୋଟେ ସସ୍ପେକ୍ଟ କରିକି ଚାଲିଗଲେ, ମାନେ ସନ୍ଦେହ ଘେରରେ ସମସ୍ତଙ୍କୁ, ସେ ସବୁଙ୍କୁ ସନ୍ଦେହ ଘେରରେ। ତାଙ୍କ ସହିତ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ କମ୍ପୋଜର ଥିଲେ, ମ୍ୟୁଜିକ୍ ମେଲୋଡ଼ି ଇଏ ଥିଲା, ଯେଉଁ କ'ଣ ମିଲନ ଷ୍ଟୁଡ଼ିଓ କଥା କୁହନ୍ତୁ, ସେ ଯେଉଁଠି ଯେଉଁଠିକି ପ୍ରୋଗ୍ରାମ୍ କରିବାକୁ ଯାଉଥିଲେ, ନହେଲେ ଓଡ଼ିଶାରେ ଏମିତି କେଉଁ ସିଙ୍ଗର ଅଛି ଯିଏକି ଚାରିଟା ପିକ୍ଚର ଗୋଟେ ଦିନରେ ଗାଇକି ପୁଣି ସନ୍ଧ୍ୟାବେଳେ ଷ୍ଟେଜ୍ ଶୋ ତାଙ୍କୁ ବୁକ୍ କରାହେଇଥିବ? ତାଙ୍କର ବୁକିଂ କେତେ ହାଇ ଡିମାଣ୍ଡ ଥିଲା। ମୁଁ ତ ଅନେକ ଲୋକ ଏବେ ଖୁସି ହେଇଥିବେ, ଯାହା ହଉ ହ୍ୟୁମାନ୍ ସାଗର ଚାଲିଗଲା, ଅନେକ ଲୋକଙ୍କର ରୋଜଗାର ବଢ଼ିବ। କିନ୍ତୁ ହ୍ୟୁମାନ୍ ସାଗର ହ୍ୟୁମାନ୍ ସାଗର, ନା ତାଙ୍କ ଜାଗା କିଏ ନେଇଛି ନା କିଏ ନେବ। କିନ୍ତୁ ହଁ, ମୁଁ ଏଇଠି କହିବି, ଯେତେବେଳେ ତାଙ୍କ ଲାଇଫ୍ରେ ଡିଷ୍ଟର୍ବାନ୍ସ ଥିଲା, ସେତେବେଳେ ତାଙ୍କ ଲାଇଫ୍ରେ ତାଙ୍କ ୱାଇଫ୍ ବହୁତ ଫ୍ୟାମିଲି ଡିଷ୍ଟର୍ବାନ୍ସ କରିଥିଲେ, ତାଙ୍କଠୁ ତାଙ୍କ ଝିଅକୁ ଦୂରେଇ ନେଇଥିଲେ। ସେ ଥିଲେ ଶ୍ରେୟା, ତାଙ୍କର ୱାଇଫ୍। ଯେତେବେଳେ ପ୍ରଫେସନାଲ୍ ଲାଇଫ୍ରେ ସେ ସିଙ୍ଗର ହେଇଥିଲେ, କେଉଁଠି ନା କେଉଁଠି ଯେଉଁଠି ଷ୍ଟୁଡ଼ିଓରେ ସେମାନେ ଗୀତ ଗାଉଥିଲେ, ଯେଉଁଠି ଶୋ କରିବାକୁ ଯାଉଥିଲେ, କାରଣ ଗୋଟେ ମ୍ୟାନେଜମେଣ୍ଟ ଚାଲେ। ଜଣେ ସିଙ୍ଗର ଯେତେବେଳେ ଗୀତ ଗାଇବାକୁ ଯାଏ, ଗୋଟେ ମ୍ୟାନେଜମେଣ୍ଟ କାମ କରେ। ସେ ଯେଉଁ ମ୍ୟାନେଜମେଣ୍ଟ ଇଭେଣ୍ଟ ମ୍ୟାନେଜମେଣ୍ଟ ଥାଏ, ଇଭେଣ୍ଟ ଗୋଟେ ଅର୍ଗାନାଇଜ୍ କରାଯାଇଥାଏ, ସେ ଇଭେଣ୍ଟକୁ ଯେତେବେଳେ ଡକାଯାଇଥାଏ, ସେତେବେଳେ ହ୍ୟୁମାନ୍ ସାଗରର ଦେହ ଏତେ ଖରାପ ଥିଲା, ସେ ଇଭେଣ୍ଟ ମ୍ୟାନେଜର ମାନେ କେମିତି ଜାଣିଲେନି? ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁମାନେ କରୁଥିଲେ, ହ୍ୟୁମାନ୍ ସାଗର ନାଁଟା ପୁଣି ରେକଗ୍ନାଇଜ୍ କରିବେ ନା କି ସିଙ୍ଗର ମାନେ ନାଇଁ, ହ୍ୟୁମାନ୍ ସାଗର ଦେହ ଖରାପ ଅଛି, ଏବେ ସେ ବର୍ଷେ ଯାଏ ଗୀତ ଗାଇବେନି, ତାହେଲେ ମୁଁ କହିଥାନ୍ତି କି ଏମାନେ ସମସ୍ତେ ତାଙ୍କର ଦେହର ଚିନ୍ତା କରୁଥିଲେ। କିନ୍ତୁ ଏମାନେ ତ କେହି ଚିନ୍ତା କଲେନି। ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁମାନେ କରୁଥିଲେ, ଯେଉଁମାନେ ସବୁ ଷ୍ଟୁଡ଼ିଓ ତାଙ୍କ ପାଖରେ ଗୀତ ଗା ସବୁ ସିଙ୍ଗର ଫିଙ୍ଗର ଥିଲେ, କେହି ମଧ୍ୟ ତ କହିନାହାନ୍ତି କି ହ୍ୟୁମାନ୍ ସାଗର ଦେହ ଖରାପ ଅଛି। ଅଲ୍ ଇନ୍ ଏ ସଡନ୍ ଆପଣଙ୍କର ମଲ୍ଟି ଅର୍ଗାନ୍ ଫେଲ୍ ହେଇଯିବ। ଟିକିଏ ସୀମା ଭାବନ୍ତୁ ମୋ କଥାକୁ। ହଠାତ୍ କିନା ମାନେ ଜାଣି ଶୁଣିକି ହ୍ୟୁମାନ୍ ସାଗରକୁ ମାରିଦେଲେ, ମାନେ ଏଇ ପ୍ରଶ୍ନ ଆସୁଛି। ଆପଣ ଦେଖନ୍ତୁ, ମାଆଙ୍କର କଥାକୁ ମୁଁ ଏଇଥିପାଇଁ ଗୁରୁତ୍ୱ ଦେବିନି। ମା କ'ଣ କରୁଥିଲେ? ମା ଆସିକି କହିଲେନି ଯେତେବେଳେ ତାଙ୍କର ଦେହ ବର୍ଷେ 2 ବର୍ଷ ତଳୁ ଖରାପ ଥିଲା କି ସରକାର ମୋର ପୁଅକୁ ରକ୍ଷା କରନ୍ତୁ? ଓଡ଼ିଶା ଲୋକ ତାଙ୍କ ପାଇଁ ସରକାର ନିଜେ ପଳେଇ ଆସିଥାନ୍ତେ, ସମସ୍ତେ ଲାଗି ପଡ଼ିଥାନ୍ତେ ହ୍ୟୁମାନ୍ ସାଗରକୁ ବଞ୍ଚିବା ପାଇଁ। କେହି ତ ଆସିନଥିଲେ ହ୍ୟୁମାନ୍ ସାଗରକୁ ବଞ୍ଚିବା ପାଇଁ। ଆଉ ଆମେ ଶେଷ ଯାତ୍ରାରେ ଆମେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦିବା, ମୁଁ ଏଟାକୁ ବିଲକୁଲ ପସନ୍ଦ କରୁନି। କାହିଁକି ନା ଆପଣ ଯେତେବେଳେ ମୁଁ କ୍ଲିଅରଲି ଆଉଥରେ ସୀମା ଆପଣଙ୍କୁ କହୁଛି, ହ୍ୟୁମାନ୍ ସାଗର କେସ୍ରେ ତିନିଟା ଜିନିଷ ମୁଁ ଫାଇଣ୍ଡ ଆଉଟ୍ କରିଛି। ଏଇଟା ଲିଗାଲ ତରଫରୁ is also very strong, ଯଦି ତାଙ୍କ ମା ଏ କେସ୍ଟାକୁ ପୁଟଅପ୍ କରିବେ। ଗୋଟେ ହେଲା ମେଡ଼ିକାଲ ନେଗ୍ଲିଜେନ୍ସି। ତାଙ୍କର ଯେଉଁମାନେ ସବୁ ଅର୍ଗାନାଇଜ୍, ତାଙ୍କ ସହିତ ଯେଉଁ ଟିମ୍ ମେମ୍ବର ମାନେ ଥିଲେ, ମେଡ଼ିକାଲ ନେଗ୍ଲିଜେନ୍ସି କରିଛନ୍ତି, ଷ୍ଟାଣ୍ଡାର୍ଡ଼ ଅଫ୍ ମେଡ଼ିକାଲ କେୟାର ତାଙ୍କୁ ଦେଇନାହାନ୍ତି, ଷ୍ଟାଣ୍ଡାର୍ଡ଼ ଅଫ୍ ମେଡ଼ିକାଲ କେୟାର, ତାଙ୍କ ସହିତ ବ୍ରିଚ୍ ଅଫ୍ ଟ୍ରଷ୍ଟ ହେଇଛି କେଉଁଠି ନା କେଉଁଠି ମାନସିକ ସ୍ତରରେ। କାରଣ ସେ ଶେଷ ଯାଏଁ ଯଦି ଗୀତ ଗାଉଥିଲେ, ତା ମାନେ ହେଲା ତାଙ୍କୁ ଫାଇନାନ୍ସିଆଲି ପ୍ରେସରରେ ସେ ଥିଲେ, ଫାଇନାନ୍ସିଆଲି ବର୍ଡ଼ରରେ ଥିଲେ। କେଉଁମାନେ ତାଙ୍କୁ ଫାଇନାନ୍ସିଆଲି ପ୍ରେସରରେ ରଖୁଥିଲେ? ସେ କେଉଁମାନେ ସେଇ ଲୋକମାନେ ଯିଏ ତାଙ୍କୁ ଶେଷ ଯାଏଁ ମାନସିକ ନିର୍ଯାତନା ଦେଉଥିଲେ? ଏଇ ଅନେକ ପ୍ରଶ୍ନ ହ୍ୟୁମାନ୍ ସାଗର ଆମ ପାଇଁ ଛାଡ଼ି ଯାଇଛି। ଆଜି ହ୍ୟୁମାନ୍ ସାଗର ନାହାନ୍ତି, ଆଜି ହ୍ୟୁମାନ୍ ସାଗର କହିପାରିବେନି ତାଙ୍କ ସହିତ କ'ଣ ଘଟିଲା। କିନ୍ତୁ ଯାହା ତାଙ୍କର ଘଟଣାବଳୀରୁ ଆମେ ଜାଣୁଛୁ, ଯେଉଁ ଭାବରେ ସେ ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହେଇକିନା, ଯେଉଁ ଭାବରେ ସିଙ୍ଗର ହିସାବରେ ସେ ନିଜର ଅକୁପେସନ୍ ଆରମ୍ଭ କରିଥିଲେ, ଯିଏ କହିଥିଲେ ମୁଁ ଓଡ଼ିଶା ମାଟି ଛାଡ଼ିକି ଯିବି ନାହିଁ, ଓଡ଼ିଶାରେ ମୁଁ ରିଆଜ କରିବି ଆଉ ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ସିଙ୍ଗର ହେବି, ନୂଆ ଯୁବପିଢ଼ିମାନଙ୍କୁ ସମ୍ଭାବନା ଦେଖେଇଥିଲେ କି ଓଡ଼ିଶା ମାଟିରେ ଆମେ ସିଙ୍ଗର ହେଇକି ଭଲ ଅକୁପେସନ୍ ତିଆରି କରିବା, ନିଜର ନାମ ପ୍ରତିଷ୍ଠା ରଖିପାରିବା, ସେ ସିଙ୍ଗର ଆଜି ନାହାନ୍ତି। ଆପଣ ଥରେ ଭାବନ୍ତୁ, ଓଡ଼ିଶା ମାଟି କ'ଣ ହରେଇଲା ଆଉ ଓଡ଼ିଶା ମାଟି କ'ଣ ହଜିଲା, ସେଇଟା ଓଡ଼ିଶାବାସୀ ବିଚାର କରିବେ ଆଉ ଓଡ଼ିଶାବାସୀମାନେ ନ୍ୟାୟ ମଧ୍ୟ ଦେବେ। ନିଶ୍ଚୟ ଓଡ଼ିଶା ମାଟିରେ ସେ ନ୍ୟାୟ ପାଇବେ, ଏଇ ଆଶା ସହିତ ରହିଲି। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି କି ଆମେ ସମସ୍ତେ ମିଶିକି ହ୍ୟୁମାନ୍ ସାଗରଙ୍କ ପାଇଁ ପ୍ରାର୍ଥନା କରୁଛୁ।